ପୁଣି ଶିଶୁ ଖାଦ୍ୟ କଳଙ୍କାରୀ। ନୟାଗଡ଼ ଜିଲ୍ଲା ରଣପୁରରେ ଏକ ଅଭାବନୀୟ ଘଟଣା ଘଟିଛି। ଏ ବିଷୟରେ ସିଡିପିଓଙ୍କୁ ମଧ୍ୟ ଜଣା ନାହିଁ। ଯାହାକୁ ଶୁଣିବା ଚାଲନ୍ତୁ।
ବେରୁପଡ଼ାରେ ଗାଁ ଲୋକମାନେ କ'ଣ ଅଭିଯୋଗ କରିଛନ୍ତି ମୁଁ ତ ଜାଣିନି। ମୋ ପାଖକୁ କେହି ଗାଁ ଲୋକ ଆସିନାହାନ୍ତି କିମ୍ବା ମୋତେ ଲିଖିତ ଭାବରେ କେହି କିଛି ଦେଇନାହାନ୍ତି କିମ୍ବା ମୌଖିକ ଭାବରେ କେହି କହିନାହାନ୍ତି।
ଗାଁ ଲୋକମାନେ କହୁଛନ୍ତି ନାଇଁ, ଆମେ ସୁପରଭାଇଜରଙ୍କୁ ଆଉ ସିଡିପିଓ ମ୍ୟାଡ଼ାମଙ୍କୁ
ନାଇଁ, ସୁପରଭାଇଜରଙ୍କୁ ହୁଏତ କହିଥାଇ ପାରନ୍ତି, କିନ୍ତୁ ମୋ ପାଖକୁ କେହି ଆସିନାହାନ୍ତି କିମ୍ବା ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
ଖାଇବାରେ ବହୁତ ଅନିୟମିତତା ହେଉଛି, ଟାଇମ୍
କୌଣସି ଜିନିଷ ଏପର୍ଯ୍ୟନ୍ତ ସେମାନେ ମୋ କାନକୁ ଆଣିନାହାନ୍ତି। ଖାଇବାରେ ଅନିୟମିତତା ହେଉଛି। ବର୍ତ୍ତମାନ ତ କୋଭିଡ଼ ପାଇଁକି ଅଙ୍ଗନବାଡ଼ି ସେଣ୍ଟର ସବୁ ବନ୍ଦ ଥିଲା। ଅଙ୍ଗନବାଡ଼ି ବର୍ଷେ କାଳ ବନ୍ଦ ରହିଲା, ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା। ସେ ସମୟରେ ତ ଡ୍ରାଏ ରେସନ୍ ଦିଆହେଉଥିଲା, ଘର ଘର ବୁଲି ଖାଦ୍ୟ ବଣ୍ଟନ କରାହେଉଥିଲା। ସେ ସମୟରେ କେହି ବି ଦିନେ କହିନାହାନ୍ତି ଯେ ନାଇଁ, ଖାଦ୍ୟଟା ଆମେ କମ୍ ପାଉଛୁ କି କ'ଣ। ତାପରେ ଏବେ 2 ମାସ ହେଲାଣି ସେଣ୍ଟରଟା ଖୋଲୁଛି, ରନ୍ଧା ଖାଦ୍ୟ ଦେବା ପାଇଁ କୁହାହେଇଛି। ଏବେ ବି କେହି ତ ଦେଉନାହାନ୍ତି, କହିନାହାନ୍ତି କିଛି।
ଏବେ ସେ ଶୁଖିଲା ଖାଦ୍ୟ ଦିଆହେଉଛି ବୋଲି ଅଭିଯୋଗ ଅଛି।
ଏବେ ସେ କହୁଛନ୍ତି ଯେ ଅମୃତା ଦାସ ଯିଏ ଅଛନ୍ତି, ଆପଣଙ୍କର ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ ଶୁଖିଲା ଖାଦ୍ୟ ଦଉଛନ୍ତି।
ନାଇଁ, ଶୁଖିଲା ଖାଦ୍ୟ ତ ଦେବା ପାଇଁ କି କୌଣସି ନିୟମ ନାହିଁ। ବର୍ତ୍ତମାନ ତ କୁହାହେଇଛି ଅଙ୍ଗନବାଡ଼ି ସେଣ୍ଟରରେ ରାନ୍ଧିକିରି ପିଲାଙ୍କୁ ଖାଦ୍ୟ ଦେବେ। ସକାଳ 7ଟାରୁ 9ଟା ଯାଏ ଅଙ୍ଗନବାଡ଼ି ସେଣ୍ଟର କରିବେ, ରାନ୍ଧିକିରି ଖାଦ୍ୟ ଦେବେ। ତାର ତ ନିୟମ ନାହିଁ। ଆଉ ସେ ଯଦି ଦେଉଛି, ସେଇଟା ମୋ କାନକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୋତେ କେହି ଜଣେଇ ବି ନାହାନ୍ତି।